ପିଓକେ ଆନ୍ଦୋଳନକାରୀଙ୍କ ପଛରେ ଭାରତ। ପିଓକେ ବିଦ୍ରୋହ ଲୁଚାଇବାକୁ ପାକିସ୍ତାନ ଏବେ ନୂଆ ଚାଲ ଖେଳୁଛି। ପିଓକେରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବା ବଦଳରେ ପାକିସ୍ତାନ ସରକାର ନିଜର ପୁରୁଣା ଚାଲ ଖେଳିଛି ଏବଂ ପିଓକେ ଅସ୍ଥିରତା ପାଇଁ ଭାରତକୁ ଦାୟୀ କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଖାଲି ଏତିକିରେ ସରିନି ଆସିଫଙ୍କ ବୟାନବାଜି। ପିଓକେର ନାଗରିକମାନଙ୍କୁ ବିଦେଶୀ ଏଜେଣ୍ଟ କହି ସରକାର ସେମାନଙ୍କର ନ୍ୟାଯ୍ୟ ଦାବିକୁ ଦବାଇବାକୁ ଏବଂ ଏହାକୁ ଏକ ଜାତୀୟ ସୁରକ୍ଷା ବିପଦ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ମୌଳିକ ଆର୍ଥିକ ଅଧିକାର ପାଇଁ ଆନ୍ଦୋଳନ କରୁଥିବା ନିରୀହ ନାଗରିକମାନଙ୍କୁ ଏକ ବିଦେଶୀ ଶତ୍ରୁ ଦେଶ ସହିତ ତୁଳନା କରି ପାକିସ୍ତାନ କାଶ୍ମୀରବାସୀଙ୍କ ଅଧିକାରର ରକ୍ଷାକର୍ତ୍ତା ସାଜିବାର ଯେଉଁ ମିଥ୍ୟା ମୁଖା ପିନ୍ଧିଥିଲା, ତାହା ଏବେ ଖୋଲିଯାଇଛି ଏବଂ ସେନାର ବର୍ବରତାକୁ ଆସିଫଙ୍କର ଖୋଲା ସମର୍ଥନ ରହିଛି। ବିଭିନ୍ନ ସମୟରେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ପିଓକେ ଅଞ୍ଚଳକୁ ଆଜାଦ ଜମ୍ମୁ ଏବଂ କାଶ୍ମୀର କହି ସେଠାକାର ଲୋକେ ସ୍ୱାଧୀନ ବୋଲି ନାଟକ କରିଥାଏ। କିନ୍ତୁ ଖ୍ୱାଜା ଆସିଫ ବର୍ତ୍ତମାନ ସ୍ଥିତିରେ ଏକ ତୁଳନାତ୍ମକ ବୟାନ ଦେଇ ରାୱଲକୋଟ ଏବଂ ମିରପୁରରେ ସ୍ଥାନୀୟ ଆନ୍ଦୋଳନକାରୀଙ୍କ ଉପରେ ସେନା ଏବଂ ପୋଲିସର ନିର୍ମମ ଆକ୍ରମଣକୁ ସମର୍ଥନ କଲେ। ନିଜ ଦେଶର ନାଗରିକଙ୍କୁ ଦେଶଦ୍ରୋହୀ କହିବା ପ୍ରମାଣ କରୁଛି ଯେ ପାକିସ୍ତାନ ଏହି ଅଞ୍ଚଳକୁ ସ୍ୱାଧୀନ ନୁହେଁ, ବରଂ ଏକ ଶୋଷିତ ବା କବ୍ଜା କରାଯାଇଥିବା ଅଞ୍ଚଳ ବୋଲି ଦେଖାଇବ ବୋଲି ପ୍ରମାଣିତ କରିଛି। ଏହା ସହିତ ଘରୋଇ ବିଫଳତାକୁ ଲୁଚାଇବାକୁ ଭାରତର ନାଁ ନେଇଛନ୍ତି ପାକିସ୍ତାନ ଅଧିକାରୀ। PoK Joint Awami Action Committee ନେତୃତ୍ୱରେ, ଜାକ୍ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନକୁ କେବଳ ସ୍ଥାନୀୟ ସମସ୍ୟାକୁ ନେଇଥିଲା, କିନ୍ତୁ ମହଙ୍ଗା ମାଡ଼, ଅତ୍ୟଧିକ ଟ୍ୟାକ୍ସ ଏବଂ ଜାଲିଆତି ନିର୍ବାଚନ, ବିଦ୍ୟୁତ ସଙ୍କଟ ବିରୋଧରେ ବିରୋଧାଭାସ ସ୍ଥାନୀୟ ଲୋକେ କଲେ। ମାତ୍ର ମୌଳିକ ସମସ୍ୟାର ସମାଧାନ କରିବା ବଦଳରେ ପାକିସ୍ତାନ ସରକାର ନିଜର ପୁରୁଣା ଅଭ୍ୟାସ ଅନୁସାରେ ଏଥିପାଇଁ ଭାରତକୁ ଦାୟୀ କଲେ। ନାଗରିକମାନଙ୍କୁ ବିଦେଶୀ ଏଜେଣ୍ଟ କହି ସରକାର ସେମାନଙ୍କର ନ୍ୟାଯ୍ୟ ଦାବିକୁ ଦବାଇବାକୁ ଏବଂ ଏହାକୁ ଏକ ଜାତୀୟ ସୁରକ୍ଷା ବିପଦ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଏହା ସହିତ କାଶ୍ମୀର ସହାନୁଭୂତିର ଦ୍ୱିମୁଖୀ ନୀତି ଧରାପଡ଼ିଛି। ଏବେ ପାକିସ୍ତାନ ପ୍ରତିବର୍ଷ ଜାତିସଂଘ ଭଳି ବଡ଼ ମଞ୍ଚରେ ଭାରତ ବିରୋଧରେ ଜାମ୍ମୁ କାଶ୍ମୀରରେ ମାନବାଧିକାର କ୍ଷୁଣ୍ଣ କରୁଥିବା ଅଭିଯୋଗ ଆଣିଥାଏ, କିନ୍ତୁ ନିଜ ଦେଶରେ ସେମାନେ ଇଣ୍ଟରନେଟ୍ ବନ୍ଦ କରି, ସେନା ମୁତୟନ କରି ନିରୀହ ଲୋକଙ୍କ ଉପରକୁ ଗୁଳି ଚଳାଉଛନ୍ତି। ଏଥିରେ ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ନିଜେ ବ୍ୟାପକ ମାନବାଧିକାର ଉଲ୍ଲଂଘନ ସହିତ ଜନତାଙ୍କର ସ୍ୱରକୁ ଦବାଇବା କାମ କରୁଛି। କାଶ୍ମୀରବାସୀଙ୍କ ପରିଚୟକୁ ପାକିସ୍ତାନ ମାନୁନାହିଁ। ପୂର୍ବରୁ ମଧ୍ୟ ଖ୍ୱାଜା ଆସିଫ ପିଓକେର କିଛି ଲୋକଙ୍କୁ ପ୍ରକୃତ କାଶ୍ମୀରୀ ନୁହନ୍ତି ବୋଲି କହି ସେଠାକାର ନେତାମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ। ସେମାନଙ୍କର ଆଞ୍ଚଳିକ ଏବଂ ସାଂସ୍କୃତିକ ପରିଚୟକୁ ଅସ୍ୱୀକାର କରି ପାକିସ୍ତାନ ପ୍ରମାଣିତ କରୁଛି ଯେ ସେଠାକାର ଜନସାଧାରଣଙ୍କୁ ମଣିଷ ଭାବରେ ନୁହେଁ, ବରଂ କେବଳ ନିଜର ସାମରିକ ଫାଇଦା ପାଇଁ ଏକ ମାଧ୍ୟମ ଭାବରେ ବ୍ୟବହାର କରୁଛି। ପାକିସ୍ତାନୀ ସେନା ଏବଂ ସରକାର ପାଇଁ ପିଓକେର କେବଳ ଭୌଗୋଳିକ ଗୁରୁତ୍ୱ ରହିଛି। ସେଠାରେ ରହୁଥିବା ଲୋକଙ୍କ ଜୀବନର ସେମାନଙ୍କର ପାଖରେ କୌଣସି ମୂଲ୍ୟ ନାହିଁ।